ସୁନୟନା, ମତେ ବହୁତ ଗରମ ଲାଗୁଛି, ମୁଁ ସକାଳୁ ଗାଧେଇନି, ମତେ ଟିକେ ଗାଧେଇବାକୁ ଦବ ପ୍ଲିଜ?
ସରି ବିବେକ ବାବୁ, ମୁଁ ଯାଉଛି।
ଯେମିତି କହିଲି ସେମିତି କରିବ। ଭଲ ହେଲା ଠିକ୍ ଟାଇମ୍ରେ ଗୁଡ଼ିଆ ହାତରୁ ଫୋନ୍ ନେଇଗଲି, ନହେଲେ ବିବେକ ବିଷୟରେ ଆଉ କିଏ ଜାଣି ଦେଇଥାନ୍ତା, ଆଉ ତାପରେ ମୋର ସବୁ ଖେଳ ଶେଷ ହେଇଯାଇଥାନ୍ତା।
ଭଲ ହେଲା ସେ ଏଠୁ ଚାଲିଗଲା, ମୁଁ ଜଲ୍ଦି ମାସ୍କ ପିନ୍ଧେ।
ସରି ବିବେକ ବାବୁ, ମୁଁ ତମକୁ ଡରେଇବାକୁ ଆସିନଥିଲି। ମୁଁ ବାସ୍ ଏଇଆ କହିବାକୁ ଆସିଥିଲି ଯେ ଡାଡି ତମ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି, ତଳକୁ ଆସ।
ହଁ, ତମେ ଚାଲ, ମୁଁ ଆସୁଛି।
କିନ୍ତୁ ବିବେକ ବାବୁ, ତମେ ଯେବେଠୁ ଫେରିକି ଆସିଛ ତମ ବ୍ୟବହାରରେ ଟିକେ।
ଗୋଟେ ମିନିଟ୍ ସୁନୟନା। ହ୍ୟାଲୋ।
ସମସ୍ତଙ୍କଠୁ ଲୁଚିକି ବାହାରକୁ ଆସ, ମୁଁ ତମକୁ ଦେଖା କରିବାକୁ ଚାହୁଁଛି।
ହଁ, ଠିକ ଅଛି, ମୁଁ ଆସୁଛି। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଟିକେ ଅଫିସ୍ ଯାଉଛି, ଯାହା ବି କଥା ହେବା ଆମେ ପରେ କଥା ହେବା, ଠିକ ଅଛି?
କିନ୍ତୁ ବିବେକ ବାବୁ,
ମୁଁ କହିଲି ନା ଆମେ ପରେ କଥା ହେବା ମାନେ ପରେ କଥା ହେବା, ଏବେ ନୁହଁ। ପ୍ଲିଜ ଯାଅ ଏବେ। ଆରେ ପ୍ଲିଜ ଯାଅ ଏବେ। ବଞ୍ଚିଗଲା ମଣିଷ।
ବିବେକ ବାବୁ କେବେ ବି ମୋତେ ଏମିତି ବାଧିଲା ଭଳିଆ କିଛି କହିନଥିଲେ, ଆଉ ଯେତେ ବି ରାଗିଥାନ୍ତୁ କିନ୍ତୁ ମୋ ସାଙ୍ଗରେ କେବେ ବି ଏମିତି ବ୍ୟବହାର କରିନଥିଲେ। କିଛି ତ ଗୋଟେ ଭୁଲଭାଲ ହେଉଛି, ଯୋଉଟାକି ମୋ ଆଖି ସାମ୍ନାରେ ହେଉଛି, କିନ୍ତୁ ମୁଁ ତାକୁ ଦେଖିପାରୁନି।
ଆରେ
ମୁଁ ତମକୁ ସେତେବେଳୁ ଫୋନ୍ କଲିଣି ଆଉ ତମେ ଏବେ ଆସୁଛ?
ଆରେ କେମିତି ଆସିଥାନ୍ତି, ସେ ସୁନୟନା ମୋ ପିଛା ଛାଡ଼ିଲେ ସିନା। ବିବେକ ବାବୁ ତମେ ଏମିତି କାଇଁ କଲ, ବିବେକ ବାବୁ ତମେ ସେମିତି କାଇଁ କଲ। ଓ ତମେ ବିଶ୍ୱାସ କରିବନି, ମୋ ମୁଣ୍ଡରୁ ଦହି ବାହାର କରିକି ସେ ପୁରା ଦହିବରା ବନେଇ ଦେଲାଣି। ଆଚ୍ଛା, ସେ ସୁନୟନା ବିବେକର ପ୍ରଥମ ସ୍ତ୍ରୀ ନା? ଗୋଡ଼ରେ ମାଛି ବସିଲା ଭଳିଆ ପୁରା ଜମା ପିଛା ଛାଡୁନି।
ସେ ମାଛିକୁ ଦଳି ଚକଟି ଏ ଘରୁ ବାହାରେ ଫୋପାଡ଼ିବାର ଅଛି, ଆଉ ସେଥିପାଇଁ ତମକୁ ଖୋଜି ବିବେକ ବନେଇଛି।
ମୁଁ ଯାଇକି ଦେଖେ ଗୁଡ଼ିଆ ତା ହୋମୱାର୍କ କରିଛି କି ନାହିଁ।
ସୁନୟନା।
ହଁ ମମି।
ତମେ ମା ଝିଅ ଦିଟା ଯାକ ମାଗଣାରେ ଖାଇ ଖାଇ ପାଣି ବେଙ୍ଗ ଭଳି ଫୁଲିଗଲଣି। ଯା, ଘର କାମ ଟିକେ ହାତ ଲଗା, ଯା।